ସରିଲା ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଚତୁର୍ଦ୍ଧା ମୂରତି। ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହକୁ ଗଲେ ତିନି ଠାକୁର। ଅଣସର ପିଣ୍ଡିରେ ଚାଲିବ ଶ୍ରୀଜୀଉଙ୍କ ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅ। ତିନି ଠାକୁର ଅଣସର ଗୃହକୁ ଯିବା ପରେ ଚଳଚଞ୍ଚଳ ହୋଇ ଉଠିଛି ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଥିବା ମହାପ୍ରଭୁ ଅଲାରନାଥଙ୍କ ପୀଠ। ଅଣବସର ସମୟରେ ଭକ୍ତମାନେ ଶ୍ରୀମନ୍ଦିରରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଚତୁର୍ଦ୍ଧା ମୂରତି ନାରାୟଣ ପରାୟଣ ଶ୍ରୀବିଷ୍ଣୁ ଅଲାରନାଥଙ୍କୁ ଦର୍ଶନ ପାଇଁ ବ୍ରହ୍ମଗିରିରେ ଜମିଥାଏ ଭକ୍ତଙ୍କ ଭିଡ଼। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଅଲାରନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ସ୍ୱଳ୍ପ ସେବାୟତଙ୍କୁ ନେଇ ଅନୁଷ୍ଠିତ ହେବ ଠାକୁରଙ୍କ ନୀତିକାନ୍ତି। ଏଥିପାଇଁ ସେବାୟତଙ୍କୁ ପାସ୍ ପ୍ରଦାନ କରାଯାଇଛି। ଭୋର 4ଟାରୁ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ବଲ୍ଲଭ ଧୂପ ଏବଂ ଦିନ 12ଟାରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ। ଏହାପରେ ଅପରାହ୍ନ 2ଟାରେ ମଧ୍ୟାହ୍ନ ଧୂପ, 2:30ରେ ପହଡ଼ ପଡ଼ିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ, ରାତି 9ଟାରେ ବଡ଼ ସିଂହାର ବେଶ, 9:30ରେ ବଡ଼ସିଂହାର ଧୂପ, ରାତି 10ଟାରେ ମହାପ୍ରଭୁଙ୍କ ପହୁଡ଼ ବିଜେ ନୀତି ଅନୁଷ୍ଠିତ ହେବ। ଦୀର୍ଘ 14 ଦିନ ଧରି ଏଠାରେ ମହାପ୍ରଭୁ ଅଲାରନାଥଙ୍କର ପୂଜା ଚାଲିବ। Bureau report, freetospeak.in।